ସ୍କୁଲରେ ପାଠ ବଦଳରେ ଚାଉଳ ବହୁଛନ୍ତି ଛାତ୍ର। ଖଲ୍ଲିକୋଟ ବ୍ଲକ ଆର୍ ବାହାଡ଼ପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ବସ୍ତା ବସ୍ତା ଚାଉଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛନ୍ତି। ସ୍କୁଲରେ ପିଲାମାନେ ପାଠ ପଢ଼ିବା ବଦଳରେ କାମ କରୁଛନ୍ତି, ଏହା କେତେ ଦୂର ଠିକ୍? ଏହିଭଳି ଦୃଶ୍ୟ ଆମ କ୍ୟାମେରା ଆଗରେ କଏଦ ହୋଇଛି। ଉପସ୍ଥିତ ଥିବା ଶିକ୍ଷକଙ୍କୁ ପଚାରିବାରେ ସ୍କୁଲରେ କେହି ପିଅନ ନାହାନ୍ତି, ତେଣୁ ଛାତ୍ରମାନେ କାମ କରୁଛନ୍ତି। ଏହି ଘଟଣାକୁ ନେଇ ଖଲ୍ଲିକୋଟ ବିଇଓଙ୍କୁ ପଚାରିବାରେ ପିଲାମାନେ କାମ କରିବା ଅନୁଚିତ, ଲୋକ ଲଗାଇ କାମ କରିଥାନ୍ତେ। ଏହି ଘଟଣା ସମ୍ପର୍କରେ ଶିକ୍ଷକଙ୍କୁ ପଚାରି ବୁଝିବି ବୋଲି କହିଥିଲେ।